ରାଜା ସିଂହ।
ଏଇ ପରିବାରରେ କୌଣସି ରାଜା ସିଂହ ହିଁ ନାହିଁ।
ହଁ, ସମସ୍ତେ ପୁରାପୁରି ମୂଷାଙ୍କ ଭଳି।
ମୋ ସ୍ୱାମୀ ତ ପୁରା ଠେକୁଆ ଭଳିଆ।
ଆଉ ମୋ ସ୍ୱାମୀ ହରିଣ ଭଳି।
ତାଙ୍କର ତ ଖୁରା ବି ଅଛି।
ଏଇ ଚୁପ୍।
ଛାୟା ନାନୀ, ଯାଅ ଖାଇବାଟା ନେଇ ଆସ।
ହଁ, ଯାଉଛି ଯାଉଛି। ଏଇ ଯେ, ନେଇ ଆସିଛି।
ଏବେ ଏଇ ଖାଇବାଟା ତାଙ୍କୁ ଖୁଆଇ ଦିଆଯାଉ।
ମୁଁ ବି ଦେଖିବି ମତେ କିଏ ଖୁଆଇବ।
ଖାଇବେନି କିଏ? ହଁ, ଖାଇବେନି କିଏ?
ମୁଁ ଖାଇବିନି, ମୁଁ ଖାଇବିନି।
ବେଶ, ସିଏ ନ ଖାଇଲେ ମୁଁ ବି ଏଇ ଥାଳିଟା ଧରିବିନି।
କହିଲି ତ ମୁଁ ଖାଇବିନି।
ଖାଇବେନି ମାନେ? ବିନ୍ଦୁବାସିନୀ ଦେବୀ, ଆପଣଙ୍କ ପୁଅ ତ ବହୁତ ରାଗ ଦେଖାଉଛନ୍ତି, ମତେ ବି ଚିହ୍ନି ନାହାନ୍ତି। ମୁଁ ବି କୁସୁମପୁର ଗାଁର ଗଙ୍ଗା ଢୋଲିଆର ଝିଅ। ଖାଇବେନି? ହଁ, ଖାଇବେନି। ମୁଁ ବି ଦେଖିବି କେମିତି ଖାଇବେନି, କେତେ ଜିଦି ଆପଣଙ୍କର, ମୁଁ ବି ଦେଖିବି।
ସର୍ବନାଶ କରିଦେଲା ନାନୀ, ଆଜି ତ ନିଆଁ ଲାଗିଯିବ।
ମୋର ବି ସେଇଆ ମନେ ହଉଛି ସାନ ଭାଉଜ।
ଦମକଳ ଡାକନ୍ତୁ, ଆହୁରି ଅନେକ କିଛି ଘଟିବାର ଅଛି।
ମତେ ଖୁଆଇଦେଲା, ଏତେ ବଡ ସାହସ। ସଙ୍ଗୀତ
ଆଜ୍ଞା,
it's too much.
ମୁଁ ବଚେଇ ପାରିବି ତ?
କାହିଁକି ପାରିବନି?
ନିଶ୍ଚୟ ପାରିବ ତମେ, ତମକୁ ଜିତିବାକୁ ପଡିବ।
କିନ୍ତୁ ମୋ ହାତଟା ତ ବହୁତ ଯନ୍ତ୍ରଣା ହଉଛି।
ଯମୁନା ଭାଉଜ, ତମେ ନିଶ୍ଚୟ ପାରିବ। ତମକୁ ବେଶୀ କଷ୍ଟ ହେଲେ ତମେ ଟିକେ ପେନ୍ କିଲର ଖାଇଦବ, କିନ୍ତୁ ତମକୁ ତ ବଜେଇବାକୁ ପଡିବ। ଯମୁନା ଭାଉଜ, ତମେ ସମସ୍ତଙ୍କୁ ଦେଖେଇ ଦିଅ ଯେ ତମେ ପାରିବ।
ଠିକ କହିଛୁ, ପଛଘୁଞ୍ଚା ଦେନି ଯମୁନା, ହାରିଯାଆନି, ପିଠି ଦେଖେଇ ଚାଲି ଆସିବୁନି। ତୁ ଅନେକ କଷ୍ଟ ସହ୍ୟ କରିଛୁ, ବହୁତ ଅତ୍ୟାଚାର ସହି ଆସିଛୁ, ତୁ ଅନେକ ଅପମାନ ସହ୍ୟ କରିଛୁ। ଏ ସବୁ କିଛିର ଉତ୍ତର ସେଇ ଢୋଲରେ ତାଳ ପକେଇ ତତେ ଦବାକୁ ପଡିବ ଯମୁନା। ହଁ, ଢୋଲରେ ତାଳ ପକେଇ ତତେ ଦବାକୁ ପଡିବ।
ତମକୁ ଉତ୍ତର ଦବାକୁ ପଡିବ। ଭୁଲି ଯାଅନି ଯମୁନା, ତମକୁ ଏଇ କମ୍ପିଟିସନରେ ଜିତିବାକୁ ପଡିବ। ଯମୁନା, ତମେ ସମସ୍ତଙ୍କ ଆଗରେ ପ୍ରମାଣିତ କରିବ you are the best. ଜିତିବାକୁ ପଡିବ ତମକୁ।
ଜିତିବାକୁ ପଡିବ। କଣ କହୁଛୁ ଗୀତ?
ନିଶ୍ଚୟ ଜିତିବେ।
ଆଚ୍ଛା ଚାଲ, ମାଙ୍କ ପାଖକୁ ଯିବା।
ମୁଁ ମାଙ୍କ ପାଖରୁ ଆଶୀର୍ବାଦ ନେଇ ଆସିଛି, କିନ୍ତୁ ବୁଢୀ ମା, ବାବା।
ତୋ ବୋହୂ ନା ଆଜି ପ୍ରଥମ ଥର ପାଇଁ ଯାଉଛି ପ୍ରତିଯୋଗିତାକୁ। ତୁ ଆଶୀର୍ବାଦ କରିବୁନି?
ପ୍ଲିଜ ବାବା, ଯମୁନା ଭାଉଜଙ୍କୁ ଆଶୀର୍ବାଦ ଦିଅ।
ଅବଶ୍ୟ ଦେବେ, କାହିଁକି ଦେବେନି? ସେ ତ ବାପା।
ବାବା, ବାବା ପ୍ଲିଜ, ମନରେ କୌଣସି ରାଗ ରଖନି ତମେ। ବାବା, ତମ ଆଶୀର୍ବାଦ ତାର ଦରକାର, ଖାଲି ତମର ନୁହଁ, ସବୁ ଗୁରୁଜନଙ୍କ ଆଶୀର୍ବାଦ ତାର ଦରକାର। ଆମ ଘରର ସମସ୍ତଙ୍କ ଶୁଭେଚ୍ଛା ନିହାତି ଦରକାର। ବାବା ପ୍ଲିଜ, ବାବା, ଯମୁନାକୁ ଜିତିବାକୁ ପଡିବ, କିନ୍ତୁ ତାକୁ ଜିତିବାକୁ ପଡିବ।
ସଙ୍ଗୀତ ଭାଇ, ସଙ୍ଗୀତ ଭାଇ, ଗାଡି ରେଡି।
ହଁ କହ।
ହଁ, ଗାଡି ରେଡି। ଦିଅ ଦିଅ ଦିଅ, ମତେ ଢୋଲଟା ଦେଇଦିଅ।
ନା ନା, ମୁଁ ନେଇଯିବି ଢୋଲ, ତମେ କାହିଁକି ନବ?
କିନ୍ତୁ ତମ ହାତ ତ ଭାଙ୍ଗି ଯାଇଛି।
ଏଇ ହାତରେ ତ ମତେ ବଜେଇବାକୁ ପଡିବ। ସାନ ବାବୁ,
ହଁ।
ଟିକିଏ ପରେ ନୂଆ ସେସନ ଆରମ୍ଭ ହବ। ରିଦ୍ଧିମାନ ଯଦି ଏବେ ତାର କ୍ୟାଣ୍ଡିଡେଟକୁ ଆଣି ହାଜର କରି ନ ପାରନ୍ତି, ତାହେଲେ ତ ତାକୁ ବାତିଲ କରିବାକୁ ପଡ଼ିବ।
ଦେଖନ୍ତୁ ସାର୍, ଆମେ ନିୟମାବଳୀ ସବୁ ଆଗରୁ ଜଣେଇ ଦେଇଥିଲୁ। ସେ ଯଦି ପ୍ରତିଯୋଗିତା ଦିନ ଆସି ନ ପାରନ୍ତି, ତାହେଲେ ତ ତାଙ୍କୁ ବାତିଲ କରିବାକୁ ପଡ଼ିବ, ଠିକ୍ ନା?
ସୋମନାଥ, ତମେ ମତେ ଆଉ ଟିକିଏ ସମୟ ଦବ ପ୍ଲିଜ। ଦେଖ, ଏବେଠାରୁ ମନା କରିଦିଅନି। ଯମୁନା ଆସିବ, ସେ ନିଶ୍ଚିତ ଆସିବ। ଯମୁନା ଫେରି ଆସିଛି।
ଫେରି ଆସିଲେ ବି ସେ ଏଠିକି ଆସିବନି। ଏତେ ବଡ଼ ମଞ୍ଚ, ଏତେ ବଡ଼ ପ୍ଲାଟଫର୍ମ, ଏସବୁ ଦେଖିକି ସେ ଡରି ଯାଇଛି। ସେ ଆସିବନି, ଆସିପାରିବନି।
ଯମୁନା ଆସିବ, ତାକୁ ଆସିବାକୁ ହିଁ ପଡ଼ିବ।
ପବନ ଆସିଛି ତ?
ଆସିଛି ମାନେ ସିଏ ତ ପୁରା ଗୋଡ କାଢିକି ବସିଛି। ଆଉ ସେଇ ତ ସେଇ କଣ କହନ୍ତି ସେଇ ଟର୍ଫି ତ ସେ ଜିତିକି ନବ ଏଇଠୁ। ଆଉ ସେଇ ଯୋଉ ବଡ ବଡ ଚେକ୍ ନା, ସେଇ ଲମ୍ବା ଲମ୍ବା ହେଇକି ଲେଖା ହେଇଥାଏ, ସେଇ ପୁରସ୍କାର ଯିଏ ଜିତେ ତା ନା ସେଇ ତ ସେଇଟା ସେଇ ଜିତିକି ନେଇକି ଯିବ।
ଯମୁନା ଥିବା ଯାଏ ଅନ୍ୟ କେହି ଜିତିପାରିବେନି।
ସେ ଆସି ପହଞ୍ଚିଲେ ତେବେ ଯାଇ ଜିତିବ ନା। ସେ ପହଞ୍ଚିବନି, ପହଞ୍ଚି ପାରିବନି। ସଂସାରୀ ଝିଅ ସଂସାର ଛାଡି କେମିତି ଆସିବ? ଏମାନେ ସିରିୟସ ନୁହନ୍ତି। ମ୍ୟୁଜିକ ପ୍ରତି ଏମାନଙ୍କର କୌଣସି ପ୍ୟାସନ ନାହିଁ। ଆରେ ମ୍ୟୁଜିକ ହେଲା ଗୋଟେ ସାଧନା, ତପସ୍ୟା।
ହଁ,
ସେମାନେ ତପସ୍ୟାର ମାନେ କଣ ବୁଝିବେ?
ଥାଉ, ଆପଣଙ୍କ ପାଖରୁ ଆଉ କୌଣସି ଉପଦେଶ ମୁଁ ଶୁଣିବାକୁ ଚାହୁଁନି।
ଏ ରିଦ୍ଧିମାନ, ଭୁଲି ଯାନି ମୁଁ ଗୋଟେ ବ୍ରାଣ୍ଡ ନେମ୍। ମୁଁ ହଟିଗଲେ ୟାର ଟିଆରପି କମିଯିବ। ଟିଆରପି, ସବୁ ଟିଆରପି ର ଖେଳ। ଆଉ ମୋ ପାଇଁ ସେଇ ଟିଆରପି ଆସେ, ବୁଝିପାରିଲ?
ଚିନ୍ମୟ ଭାଇ, ଆପଣ ଭଦ୍ରାମୀର ସହିତ କଥା ହୁଅନ୍ତୁ।
ସାର୍, ସାର୍, ଆପଣ ଟିକେ ଶାନ୍ତ ହୁଅନ୍ତୁ ସାର୍।
ଆରେ କଣ ଶାନ୍ତ ହେବି? ଆଉ ଶୁଣନ୍ତୁ, ଅଧ ଘଣ୍ଟା ରହିଲା, ତା ମଧ୍ୟରେ ଇନାଗୁରେସନ ପ୍ରୋଗ୍ରାମ ରିହର୍ସାଲ ଆରମ୍ଭ କରିବାକୁ ପଡିବ। ସେଇଟା ଯେମିତି ମନେ ରଖିଥିବେ, ବୁଝିଲେ? କିଏ ଆସିଲା କିଏ ନ ଆସିଲା ସେଇଟାକୁ ନେଇ ମୁଁ ବଦର କରିବିନି। ଆଉ କର୍ତ୍ତୃପକ୍ଷ ନିୟମାବଳୀ କୌଣସି ବ୍ୟକ୍ତି ବିଶେଷ ପାଇଁ ବଦଳେଇବେନି ତ? ହଁ, ବଦଳେଇବେନି ତ?
ନାଇଁ ସାର୍, ବଦଳାଇବୁନି, କିନ୍ତୁ ଯମୁନାକୁ ଠିକ 30 ମିନିଟ୍ସରେ ଆସିବାକୁ ହବ। ଗାଡ଼ିଟା ହଟା, ହଟା ଗାଡ଼ିଟା। ଏଇ ଗାଡ଼ି ଏଠୁ ଯାଇପାରିବନି, ଆଉ ଯମୁନା ରାୟ ଏଠୁ ଯାଇପାରିବନି। ଚାଲ ଫୋଟ। ସାର୍, ଆମେ ଜାଣୁ ଯମୁନା ଜଣେ ନିହାତି ଭଲ ପ୍ରତିଯୋଗୀ, ହେଲେ କାହା ପାଇଁ ତ ନିୟମ ବଦଳେଇ ହବନି।
ଆଚ୍ଛା ସାର୍, ଆପଣ ଟିକେ ଯମୁନାକୁ ଫୋନ କରିଦିଅନ୍ତୁ, ଯେତେ ଶୀଘ୍ର ସମ୍ଭବ ଆସିବାକୁ କୁହନ୍ତୁ।
ସାନ ବାବୁ,
ମୁଁ ଜାଣିଛି ଯେ ଆପଣମାନେ ମତେ ଅଟକେଇବାକୁ ଚେଷ୍ଟା କରିବେ, କିନ୍ତୁ ଜାଣିଛନ୍ତି ତ, ଯେତେବେଳେ ବନ୍ୟା ଆସେ ସେତେବେଳେ ତାକୁ ବାଡ଼ ଦେଇ ଅଟକା ଯାଏନି, ତାକୁ ରୋକାଯାଇ ପାରେନି। ସେଇ ପାଣିର ପ୍ରଭାବ ସବୁକିଛି ଭସେଇ ନେଇଯାଏ, ସବୁକିଛି ଭସେଇ ନେଇଯାଏ। ମୁଁ ଜାଣିଛି ଯେ ଆପଣ ବ୍ରାଣ୍ଡ ନେମ୍, ଠିକ ନା? କିନ୍ତୁ ମୋ ମେଣ୍ଟର ବ୍ରାଣ୍ଡ ନେମ୍ ନୁହନ୍ତି। ମୋ ମେଣ୍ଟର ହେଉଛନ୍ତି ମୋ ପାଇଁ ମୋ ଗୁରୁ, ମୋ ଭଗବାନ, ଆଉ ମୁଁ ତାଙ୍କ ଶିଷ୍ୟା। ତେଣୁ ଶିଷ୍ୟା ହେଇ ଗୁରୁଙ୍କ ମାନ ରଖିବା ମୋର ଦାୟିତ୍ୱ। ମୋ ପରିବାରର ମାନ ରଖିବା ପାଇଁ, ମୋ ସ୍ୱାମୀଙ୍କ ମାନ ରଖିବା ପାଇଁ, ମୋ ଭଳି ପଛରେ ପଡ଼ିଥିବା ପ୍ରତ୍ୟେକଟି ଝିଅଙ୍କ ମାନ ରଖିବା ପାଇଁ, ଆଉ ଯେଉଁମାନେ ପ୍ରତ୍ୟେକଟି ଦିନ ପ୍ରତ୍ୟେକଟି ରାତି ସବୁ କିଛି ସହି ସଂଘର୍ଷ କରୁଛନ୍ତି ବଞ୍ଚିବା ପାଇଁ, ସେଇ ସମସ୍ତଙ୍କ ପାଇଁ ଏଇ ଯମୁନା ଆସିଛି।
ଏ ମା, ମା ଲୋ, ମା ଲୋ ମା, କି ଖଟଣି ବାପରେ, ମୋ ଅଣ୍ଟାଟା ପୁରା ଭାଙ୍ଗିଗଲା ଭଳି ଲାଗୁଛି।
ମା, ତମେ ଠିକ ଅଛ?
ଏ ତୁ ଚୁପ୍ ରହ ମା ଲୋ ମା। ଓହ, ଆହୁରି ଯନ୍ତ୍ରଣା ବଢିଗଲା ତୋ ସହିତ ଯୁକ୍ତି କରୁ କରୁ। ଠିକ କେମିତି ରହିବି କହିଲୁ ମତେ?
ହଁ, ପ୍ରକୃତରେ କଥା କଣ କି ଆଗରୁ ଏତେ ଗୁଡାଏ କାମ କରିନ ତ, ଆଉ ଏକା ସାଙ୍ଗରେ ଏତେ ଗୁଡାଏ କାମ ପଡିଗଲା ବେଳକୁ।
ଏ ତୁ ଚୁପ୍। ଆରେ ମା, ତୁ ଚୁପ୍ ହେଇ ରହ, ଆଦୌ ବେଶୀ ବଡ ବଡ କଥା ଗପିବୁନି। ଗଡ ଗଡ କରି କଥା କହୁଛି। ଏଇ ଯୁଗର ଝିଅ ହେଇ କୌଣସି କାମ ଜଣା ନାହିଁ। ଏଇ କଥା ସବୁ କହିବାକୁ ତୋ ସାହସ ପାଉଛୁ କୋଉଠୁ କିରେ? ତୋ ମା ତତେ ଶିଖେଇ ପଠଉଛି ନା? ମାଲୋ।
ଏ ମା, ଏଥିରେ ଶିଖେଇବାରେ ପୁଣି କଣ ଅଛି? ବଡ ପିସି, ସମସ୍ତେ ଜାଣନ୍ତି ତମେ ଦିନ ସାରା ଘରେ କଣ କର। ତମେ କିଛି ବି କରନି, ତମେ କୁଟାକୁ ଦିଖଣ୍ଡ ବି କରନି।
ଏଇ ତୁ ଚୁପ୍ ରହିଲୁ, ଆଦୌ ବଡ ବଡ କଥା କହିବୁନି। ମୁଁ ତୋର ବଡ ପିସି ହେବି।
ଓହ, ତମମାନେ ଟିକେ ଚୁପ୍ ରୁହ ନା, ଝଗଡ଼ା ସେଠି ବନ୍ଦ କର। ସଖୀ ମୋ ଫୋନ ହିଁ ଉଠଉନାହାନ୍ତି।
ଏ ମା, ପୁଣି ଏଇ ଯମୁନା କୋଉଠୁ ଆସିଲା? ପୁଣି କି ଘଟଣା ଘଟେଇବ ତମେ ମାନେ?
ଆରେ ଘଟଣା କଣ? ସଖୀ କୋଉଟେ ପ୍ରୋବ୍ଲେମରେ ପଡିଯାଇଛନ୍ତି।
ପ୍ରୋବ୍ଲେମରେ ପଡିଛି ନା, ମାନେ ପ୍ରୋବ୍ଲେମରେ ପଡିଛି।
ଏ ମା, ତମେ ଏତେ ଖୁସି ହଉଛ କଣ ପାଇଁ?
ଏ ମା, ମୁଁ ଖୁସି ହେବି କଣ ପାଇଁ? ଓଏ ମା ଲୋ ମା, ଯୋଉ ପ୍ରୋବ୍ଲେମରେ ପଡିଛି ନା, ଭୀଷଣ ଯନ୍ତ୍ରଣା ହଉଛି ମୋ ଅଣ୍ଟାରେ ଲୋ ମା ଲୋ ମା।
ରାଗିଣୀ ନାନୀ, ରାଗିଣୀ ନାନୀ, ରାଗିଣୀ ନାନୀ।
ଆରେ ହଁ ରେ ବାବା, ହଁ ମୁଁ ଶୁଣି ପାରୁଛି, କଣ ହେଇଛି କହ।
କହୁଥିଲି, ମା ସନ୍ତାଣୀ କହୁଥିଲେ କି ସେ
କଣ ବଡ ଭାଉଜ? ବଡ ଭାଉଜ ପୁଣି କଣ କହିଲେ?
ନା ମାନେ ମା ସାନ୍ତାଣୀ କହୁଥିଲେ କି ଠାକୁରଙ୍କର ଯୋଉ ପୁରୁଣା ବାସନକୁସନ ସବୁ ଅଛି ସେ ସବୁ ବାହାର କରିଦେବାକୁ, ତାପରେ ସେଗୁଡା ତେନ୍ତୁଳି ପକେଇ ଚକାଚକ ଚକାଚକ ମାଜି ଦବାକୁ।
ମୁଁ ଏବେ ଏଭଳି ଅବସ୍ଥାରେ ମୋ ଅଣ୍ଟାରେ ଯୋଉ ଯନ୍ତ୍ରଣା, ସେଇ ପୁରୁଣା ବାସନ ସବୁକୁ ମାଜିବି? ହଁ, ତେନ୍ତୁଳି ଦେଇ ଚକାଚକ ଚକାଚକ କରିବି? ମଜା ମଜା କରୁଛୁ ନା କଣ ସମସ୍ତେ ମୋ ସହିତ?
ନା ନା, ମଜା ନୁହଁ, ମଜା ନୁହଁ, ସତରେ କହୁଛନ୍ତି।
ଏଇ ଶୁଣ, କହିଦେ ମୋ ଅଣ୍ଟାରେ ଯନ୍ତ୍ରଣା, ମୁଁ ବାସନ ମାଜି ପାରିବିନି, ପାରିବିନି, ପାରିବିନି।
ଓହୋ ବଡ ପିସି, ମାଜି ଦିଅ ମାଜି ଦିଅ, ନହେଲେ କିନ୍ତୁ ଏକାଥରକେ ବେଡିଂ ପତ୍ର ବାନ୍ଧିକି ୱିଦାଉଟ୍ ପାସପୋର୍ଟ ବାହାରେ।
ଓ, ଡରଉଛୁ ନା ମତେ? ଅସହାୟ ଭାବି ସମସ୍ତେ ଏବେ ମତେ ଡରେଇବାକୁ ଲାଗିଲେଣି।
ଆରେ ରୁହନ୍ତୁ ରୁହନ୍ତୁ ବଡ ପିସି, ଆପଣ କଣ କହିଲେ? ଆପଣ ଅସହାୟ? ବାପ ରେ ବାପ! ଆରେ ଆପଣ ଯୋଉଠି ବି ପଡିବେ ସେଠି ବମ୍ ଭଳିଆ ଧୁମ୍ ହେଇ।
ଆସିଗଲା ଆସିଗଲା, ଗରମ ଗରମ କ୍ଷୀର।
ଧୀରେ। ହଁ, ଧୀରେ, ଧୀରେ, ଧୀରେ।
ପାନ।
ଆଚ୍ଛା, ଏସବୁ କଣ ହଉଛି? ହଁ, ସତ ସତିକା ବାସର ରାତି ହବ ନା କଣ?
ଅଲବତ ହବ। ଇଏ କଣ ସତରେ ବାସର ରାତି ହବ?
କାଇଁ ଯମୁନା ଭାଉଜ, ତମର କଣ ସନ୍ଦେହ ହଉଛି ନା କଣ?
ନା, ସନ୍ଦେହ ତ ନାହିଁ, କିନ୍ତୁ କଥାଟା କାଇଁ ମତେ ଭଲ ଲାଗୁନି କିଛି।
ଏଇ ଦେଖ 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 ଦେଖ, ଦେଖନ୍ତୁ, ସଖୀ ଲାଜେଇ ଗଲେ।
ଲାଜ କରିବନି ତ ଆଉ କଣ କରିବ? ହଁ, ସେ କଣ ତମମାନଙ୍କ ଭଳି ନିର୍ଲଜ୍ଜ ବେଲଜ୍ଜା ନା କଣ? କଣ ହେଲା? ହୁଁ।
ଏଇ ତ ମୋର ନାଲି ଟୁକୁ ଟୁକୁ ନାତୁଣୀ ବୋହୂ, ଆଜିଠାରୁ ତୋର ନୂତନ ଜୀବନ ଆରମ୍ଭ ହେଲା। ତୋ ଜୀବନରେ କେବଳ ତୁ ଖାଲି ସଫଳତା ପାଇବୁ ମା। ତୋ ଶ୍ୱଶୁର ଘରର ସମସ୍ତଙ୍କ ଭଲ ପାଇବା ପାଇବୁ, ସମସ୍ତଙ୍କର ଆଦର ପାଇବୁ।
ନା ନା ନା, ସେସବୁ ମିଳିବନି।
କାହିଁକି ମିଳିବନି? କାହିଁକି?
ଏ କଣ କହୁଛ କହିଲ? ମାନେ କାହିଁକି ଆଦର ଭଲ ପାଇବା ମିଳିବନି କାହିଁକି?
ତମକୁ ତ ସମସ୍ତେ ଭଲ ପାଆନ୍ତି।
ସମସ୍ତେ?
ହଁ, ଦି ଜଣ ଟିକେ ଖରାପ ଟାଇପର ଥିଲେ, ଭିଲେନ ଗବ୍ବର ସିଂ ଭଳି, କିନ୍ତୁ ଏବେ ସେମାନେ ବି ଆମ ଟିମକୁ ଆସିଗଲେ।
ନା ପଲ୍ଲବୀ, ସେଇ ବଡ ଭିଲିଆନଙ୍କ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ।
କାହା ସହିତ ସମ୍ପର୍କ ନାହିଁ?
ମୁଁ ବୁଝିପାରିଛି।
ହଁ ହଁ, ମୁଁ ବି ବୁଝିପାରିଲି।
କଣ ବୁଝିପାରିଛୁ?
ବଡ ବୋଉମା, ଆପଣ ବଡ ବାବୁଙ୍କ କଥା କହୁଛନ୍ତି ତ?
ଠିକ ବୁଝିଛ, ମୁଁ ମୋ ଶ୍ୱଶୁରଙ୍କୁ ତେଜ କରିଦେଇଛି।
ଏଇ କଥାଟା କଣ କିରି? ମୁଁ କହୁଛି, କଥାଟା ହଉଛି ଯମୁନା ଘରକୁ ଆସିବା ପରଠୁ ଶ୍ୱଶୁରଙ୍କ ସହିତ ବୋହୂମାଙ୍କର ଇନଡାଇରେକ୍ଟଲି କଥା ହଉଛି, ବୁଝିପାରୁଛୁ? ଡାଇରେକ୍ଟଲି କେହି କାହା ସହିତ କଥା ହଉନାହାନ୍ତି।
ମା, ଆପଣଙ୍କ ସ୍ୱାମୀ ନା ବହୁତ କଳିହୁଡା।
ଏଇ, କିଏ କଳିହୁଡା?
ଯୋଉ ଯନ୍ତ୍ରଣା ହଉଛି ଲୋ ମା।
ବୁଝିପାରୁଛି କଷ୍ଟ ହଉଛି। ଏବେ ତ ମାଜି ସାରିଛନ୍ତି। ବେଶ, ଏବେ ତାହେଲେ ଖିଆପିଆ କରି ବିଶ୍ରାମ ନିଅନ୍ତୁ, କାଲି ସକାଳ ହେଲେ ଦେଖିବା।
ପୁଣି କଣ କରିବାକୁ ପଡିବ?
ନା ମାନେ କାଲି ଛାୟା ନାନୀ ଆଉ ରାମୁ କାକା ସିନେମା ଦେଖିବାକୁ ଯିବେ। ଆଉ ମା, ବଡ ପିଇସି କୁଆଡେ ଯିବେ?
ପୁରା ଘରର ସମସ୍ତଙ୍କ ରୁମ୍ ପୋଛିବେ।
ପୁଣି?
ଚାଲ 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 ଚାଲ, ଶ୍ରୀ ପଲ୍ଲବୀ ଚାଲ, ଏବେ ଘର ଖାଲି କର, ଚାଲ।
ତୁ ଭଲରେ ରହ ମା, ତୋ ଉପରେ ଆଉ ଯେମିତି କାହାର ନଜର ନ ପଡୁ। ହଁ, ସେଥିପାଇଁ ସମସ୍ତଙ୍କୁ ନେଇ ଆଗକୁ ବଢିଥାଏ।
ସଙ୍ଗୀତ।
ହଁ, କଣ ହେଲା ବାବା?
ଏ ପେପର ଗୁଡାକରେ ସାଇନ୍ କରିବାକୁ ପଡିବ।
ଆଚ୍ଛା ହଉ, ଦିଅ ମୁଁ କରିଦଉଛି, ଦିଅ।
ତୋ ସାଇନ୍ ଦରକାର ନାହିଁ, ସେ ଢୋଲିଆ ଝିଅକୁ ଗୋଟେ ସାଇନ୍ କରିଦେବାକୁ କହ।
ମା, ମା ଦେଖିଲେ ତ, ଆସିବା ସାଙ୍ଗେ ସାଙ୍ଗେ ଢୋଲିଆ ଝିଅ ବୋଲି କହୁଛନ୍ତି। ବେଶ, ତାହେଲେ ଏବେ ମୁଁ ବି କହିବି କଳକାରଖାନା ମାଲିକଙ୍କ ପୁଅ, ଦୋକାନୀ ବାଲାର ପୁଅ। କେମିତି ଲାଗୁଛି ଶୁଣିବାକୁ? ହଁ, କେମିତି ଲାଗୁଛି? ଆପଣ ଏଇଟା ଜାଣିନାହାନ୍ତି କାହା ପେଶାକୁ ନେଇ କହିବା ଉଚିତ ନୁହଁ। ସବୁବେଳେ ଖାଲି ଢୋଲିଆ ଝିଅ ଢୋଲିଆ ଝିଅ, ଭଲ ଲାଗୁନି ମତେ।
ହଁ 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 ହଁ, ଏଥିରେ କିନ୍ତୁ ମୁଁ ବି ଅବଜେକ୍ସନ ଜଣାଉଛି।
ଭାଇ ଭାଇ, ଏଇଟା କିନ୍ତୁ ଜମା ଠିକ ନୁହଁ।
ତମେ ଚୁପ୍ କର, ସାଇନ୍ଟା କରିଦେବାକୁ କୁହ।
ଯମୁନା, ନିଅ ସାଇନ୍ କରିଦିଅ।
ନା, ଯାହାର ଦରକାର ତାଙ୍କୁ କୁହନ୍ତୁ ଯେ ମତେ ଅନୁରୋଧ କରିବେ।
ଅନୁ, ମତେ ଅନୁରୋଧ କରିବାକୁ ପଡିବ ମାନେ?
ହଁ ସଖୀ, ସାଇନ୍ କରିବନି।
ଭାଉଜ ସାଇନ୍ କରନି।
ଏଇ, ସାଇନ୍ କରନି, କରନି ତ।
କଣ ହେଲା କଣ? ତାକୁ ସାଇନ୍ କରିବାକୁ କୁହ।
କଣ କହିଥିଲି ନା, ସକାଳେ ମୋ ପାଖକୁ ଆସିବାକୁ ହିଁ ପଡିବ ସାଇନ୍ କରିବାକୁ।
କିନ୍ତୁ ସାଇନ୍ କଣ ପାଇଁ?
ସମ୍ପତ୍ତିର ଭାଗବଣ୍ଟା ଦବା ନବାକୁ ନେଇ ଯୋଉ କଥା ଉଠିଥିଲା, ତାର କିଛି କାଗଜପତ୍ର କୋର୍ଟରେ ଦାଖଲ କରିବାକୁ ପଡିବ, ତାକୁ ସାଇନ୍ କରିବାକୁ କୁହ।
ଆରେ ବାପା, ଏତେ ଝାମେଲା ନ କରି ସାଇନଟା କରିଦେ ନା ଯମୁନା।
ଯାହାଙ୍କର ଦରକାର ସେ ସାଇନ୍ କରିବାକୁ କୁହନ୍ତୁ। ସାମ୍ନା ସାମ୍ନି କହିବାକୁ ପଡିବ, ଏମିତି କହିଲେ ଚଳିବନି। ତାହେଲେ ମୁଁ ସାଇନ୍ କରିବି, ନହେଲେ କରିବି ନାହିଁ।
ଏତେ ବଡ଼ ସାହସ? ଠିକ ଅଛି, ସାଇନ୍ କରିବା ଦରକାର ନାହିଁ, ଦରକାର ନାହିଁ ସାଇନ୍।
ଚାଲି ଯାଉଛନ୍ତି ଯେ।
ମା ଛାଡ଼ନ୍ତୁ ନା, ନିଶ୍ଚୟ ଆସିବେ, ଆସିବାକୁ ତ ପଡିବ। ନିଜ ସମ୍ପତ୍ତି ଛାଡ଼ିଦେବେ ନା କଣ? ଦେଖନ୍ତୁ ଏବେ ପୁଣି ଆସିବେ ସାଇନ୍ କରିବାକୁ।
ସାଇନ୍ଟା କରିବା ପାଇଁ କୁହ।
ହଁ ହଁ, ଠିକ ଅଛି, ସାଇନ୍ କରିଦେ।
ଅବଶ୍ୟ ସାଇନ୍ କରାଯାଉ।
ସଙ୍ଗୀତ।
ଆଜ୍ଞା।
ତୋ ସ୍ତ୍ରୀକୁ କହିଦେ ଯେ ମୋ ବାପା ଭାଇ ଅମଳରୁ ସମସ୍ତେ ମ୍ୟୁଜିସିଆନ ଥିଲେ, ସମସ୍ତେ ବଜେଇ ପାରନ୍ତି। ମୁଁ ବି ପିଲାବେଳେ 3-4 ବର୍ଷ ତବଲା ଶିଖିଛି, ମୁଁ ବି ବଜେଇ ପାରେ।
ତାହେଲେ ବଜେଇବା ଛାଡ଼ିଲେ କାହିଁକି?
ଏତେ କଥା ପଚାରିବା କଣ ଦରକାର? ସାଇନ୍ କରିବାକୁ କହିଛି, ସାଇନ୍ କର।
ମୋ ଶ୍ୱଶୁରଙ୍କ ରିଦିମ୍ ସେନ୍ସ ଏତେ ଭଲ।
ହୁଁ, ଛୋଟବେଳେ ବଜଉଥିଲା, କିନ୍ତୁ ଯେବେଠାରୁ ମୋର ବଜେଇବା ବନ୍ଦ ହେଇଯାଇଛି ସେବେଠାରୁ ସେ ବଜେଇବା ଛାଡ଼ି ଦେଇଛି।
ତାହେଲେ ଏତେ ଅପସନ୍ଦ କାହିଁକି? ଏତେ ରାଗ କଣ ପାଇଁ?
ଏସବୁ କଥା ଏବେ ଥାଉ।
କାହିଁକି ଥାଉ ମା? କଣ ହେଇଛି ମତେ କୁହନ୍ତୁ ନା।
ମୁଁ ଜାଣିନି, ଏ ବିଷୟରେ ମୁଁ ଏବେ କିଛି ବି କହିପାରିବିନି, କିନ୍ତୁ ଦେଖିବୁ ସବୁ ସମସ୍ୟା ଯେମିତି ଜୀବନରେ ସମୟ ଅନୁସାରେ ସାମ୍ନାରେ ଆସି ଛିଡା ହୁଏ, ଏଇ କାରଣଟା ବି ଦିନେ ନା ଦିନେ ଆସି ଛିଡା ହବ। ଏଇଟା ମୋର ବିଶ୍ୱାସ।
ତୁ ଜାଣିଛୁ, ମୁଁ ଶାନ୍ତିନିକେତନ ଯାଇଛି। ସେଠି ଦେଖିଛି ସମସ୍ତେ ଖୋଲା ଆକାଶ ତଳେ ନାଚୁଥିବେ, ଗୀତ ଗାଉଥିବେ, ଆଉ ସବୁଆଡେ ଅବିର ଉଡୁଥିବ। ଆହା, କି ସୁନ୍ଦର ପରିବେଶ!
ସତରେ ମା, ଆପଣଙ୍କ ପୁଅଙ୍କୁ କେତେଥର ନେଇଯିବାକୁ କହିଛି, କେବେ ବି ନେଇନାହାନ୍ତି। ବେରସିକ ଲୋକ କୋଉଠିକାର।
ନା ନା, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଯେତେବେଳେ ପ୍ରସାଦ ବଣ୍ଟା ଆରମ୍ଭ ହବ ସେତେବେଳେ ତ ଆଉ ଏଇ ଗୀତ ବାଜି ପାରିବନି। ହଁ, ସେତେବେଳେ ଅଟୋମେଟିକଲି ବାଜିବ ଚାଲୁ ଗୀତ।
ଠିକ କହିଛ।
କଲ୍ୟାଣ, ତମେ କିନ୍ତୁ ଆଦୌ ଓଲଟ ପାଲଟ କରିବନି, ମୁଁ କହିଦଉଛି।
ଦାଦା, ଦାଦା,
କଣ?
ସବୁ ବ୍ୟବସ୍ଥା କରିଦେଇଛି। ସେ
ଛି, କଣ ବେଦ? ମୁଁ କିନ୍ତୁ କହିଦଉଛି ତମମାନଙ୍କୁ, କେହି କିନ୍ତୁ ଓଲଟା ପାଲଟା କାମ କରିବାକୁ ଚେଷ୍ଟା କରିବନି। ମା, ଏମାନେ ସେ ବେକାର ଜିନିଷ ଖାଇବାର ପ୍ଲାନ୍ କରୁଛନ୍ତି। ମୁଁ କିନ୍ତୁ କହିଦେଲି ସେ ସବୁ ଚଳିବନି।
ପ୍ରସାଦ ହବ ମାନେ ସେଦିନ କଣ ପ୍ରସାଦ ହବ?
ସେଇଟା ତୁ ବୁଝିବୁନି, ବାବା ମହାଦେବଙ୍କ ପ୍ରସାଦ।
କଲ୍ୟାଣ, ମୁଁ କିନ୍ତୁ କହିଦଉଛି, ଜମା ଏସେ ପ୍ରସାଦ ପ୍ରସାଦ ଖିଆ ହେଇପାରିବନି କିନ୍ତୁ।
ଏବେ ଦୋଳ ଦିନ ମହାପ୍ରସାଦ ହବନି, ସେମିତି କଣ ହୁଏ?
ନା ନା ନା, ଏସବୁ ଖିଆ ହବନି କହିଦଉଛି, ଜମା ବି ଖିଆ ହବନି ଏସବୁ।
ଏ ରୋ ରୋ ରୋ, ଖିଆପିଆ ହବନି ମାନେ? ଖିଆପିଆ ହବନି କଣ ଭାଇ କହିଦିଅ। ସମସ୍ତଙ୍କୁ ଖୁଆଇବୁ, ଦରକାର ପଡ଼ିଲେ ମୋ ଶ୍ୱଶୁରଙ୍କୁ ବି ଖୁଆଇଦେବୁ।
ତମେ ବାବାଙ୍କୁ ଖୁଆଇ ଦେଇପାରିବ?
ହଁ, କାହିଁକି ପାରିବିନି ମୁଁ?
କାହାକୁ କଣ ଖୁଆଇବ?
ସିଏ ନା ମାନେ ଡିନରର କଥା ହଉଛି ବାବା।
ହଁ, ତ ଡିନର କରିବା ଆରମ୍ଭ ହଉ, ବହୁତ ରାତି ହେଇଗଲାଣି। ଏଠି ବସି ବସି ଏସବୁ କଣ ଚାଲିଛି ମୁଁ ତ କିଛି ବୁଝିପାରୁନି।
ଆରେ ଉତ୍ସବ ହବ ଦୋଳ ପାଇଁ, ଗୀତ ନାଚ ବି ହବ, ସେଥିପାଇଁ ତ ଅଭ୍ୟାସ ହଉଛି।
ଠିକ ଅଛି, ତାହେଲେ ମୋ ପାଇଁ ଖାଇବାଟା ବାଢି ଦିଅ।
କଥାଟା କାହାକୁ କୁହାହେଲା, ମତେ ନା ଯମୁନାକୁ?
ଯିଏ ମନେ କରିବ ଯେ ମତେ ଡିନର ସର୍ଭ କରିବା ଦରକାର, ସିଏ ହିଁ ଆସିବ। ଆରେ ଆସନ୍ତୁ ଆସନ୍ତୁ ଆସନ୍ତୁ, କେଡେ ସୌଭାଗ୍ୟ ମୋର, ଆସନ୍ତୁ ଆସନ୍ତୁ।
ସୌଭାଗ୍ୟ କି ଦୁର୍ଭାଗ୍ୟ ସେଇଟା ବୁଝିପାରୁନି, ହେଲେ ମୁଁ ଏଇ ଘରକୁ ଆସି ଦେଖୁଛି ଯେ ଘରର ଜୋଇଁ ବଜାରକୁ ଯାଉଛି।
କଥାଟା ଠିକ, ଅକାଳେ ନାହିଁ ସକାଳେ ନାହିଁ, ଗମା ପୁନିରେ ମାଇ ମାଇ। କିନ୍ତୁ ଆପଣଙ୍କଠୁ ତ ଏଇଟା ଆଶା କରିନଥିଲୁ କେଦାର ବାବୁ।
ନା ନା ପିସିମା, ଆପଣ ଏମିତି କାହିଁ କହୁଛନ୍ତି? କଥାଟା ପ୍ରକୃତରେ ସେମିତି ନୁହେଁ। ଇଏ
ସେଇଆ ନୁହେଁ ମାନେ? ଦେଖିଲୁ ତ, ସେ ତ ବଜାରକୁ ଯାଉଥିଲା।
ଆପଣ ଯୋଉଟା ଦେଖିଛନ୍ତି ସେଇଟା ପୁରାପୁରି ଠିକ, କିନ୍ତୁ ଯୋଉଟା ଭାବୁଛନ୍ତି ଆପଣ ସେଇଟା ପୁରାପୁରି ଭୁଲ।
କାଇଁ ସବୁ ଠିକ ହବାରେ ଠିକାଦାରୀ କଣ ତମେ ଏକୁଟିଆ ନେଇଛ? ମୋ ପୁଅକୁ ପଠେଇକି ଏଠି ବଜାର କରୁଛ?
କଣ ଭାବିଛ ତମେ? ତମେ କାଳେ ବହୁତ ପାଠଶାଠ ପଢିଛ ନା?
ହଁ, ସେ ବହୁତ ଶିକ୍ଷିତା, ବହୁତ କ୍ୱାଲିଫାଏଡ, କିନ୍ତୁ ତାର ବୁଦ୍ଧି ଜଣେ ଢୋଲିଆ ଝିଅର, ଯିଏ ଲେଖାପଢା ଜାଣିନି।
ଆପଣ ମୋ ଭାଉଜ ସମ୍ପର୍କରେ ଖରାପ କଥା କହିବେନି।
ଏସବୁ କଣ ହଉଛି କି? ସେମାନେ ଆମ ଘରର ଅତିଥି, ତୁ ଟିକେ ଭଲ ଭାବରେ କଥା କହ।
ମା, ମା, ପିସାଇ, ପ୍ଲିଜ ପ୍ଲିଜ।
ଢୋଲିଆ ଝିଅ ଢୋଲିଆ ଝିଅ କାହିଁକି କହୁଛନ୍ତି? ମୋ ନାନୀ ଢୋଲିଆ ଝିଅ ବୋଲି କଣ ସେ କୋଉଥିରେ କମ୍?
ଏଇ, ତମେ ଚୁପ୍ କର। ତମେ କିଏ?
କିଏ ଆଉ, ଯମୁନାର ଭଉଣୀ କୃଷ୍ଣା।
ଓ, ସେଇଥିପାଇଁ ବୋଧେ ବାଧି ଯାଉଛି।
ଦେଖନ୍ତୁ, ଆପଣମାନେ ଅଯଥା ଉତ୍ତେଜିତ ହୁଅନ୍ତୁନି। ଆପଣମାନେ ଏଠି ବସନ୍ତୁ, ମୁଁ ଆପଣଙ୍କ ଖିଆପିଆର ବ୍ୟବସ୍ଥା କରୁଛି। ରାଗିଣୀ, ତୁ ୟାଙ୍କ ଖିଆପିଆର ବ୍ୟବସ୍ଥା କର, ଅନୁକୁ ଟିକେ ଶୀଘ୍ର ଡାକିଦେ।
ନା, କାହାକୁ ଡାକିବା ଦରକାର ନାହିଁ। ମୁଁ ତାଙ୍କର ଖାଇବା ବ୍ୟବସ୍ଥା କରିଦଉଛି।
ମୁଁ ତମ ହାତରୁ ଖାଇବାକୁ ଆଗ୍ରହୀ ନୁହେଁ।
ଆପଣ କିନ୍ତୁ ଏବେ ରାୟ ପରିବାରର ବୋହୂକୁ ଅପମାନିତ କରୁଛନ୍ତି।
ଆଉ ତୁମେ ଆମମାନଙ୍କୁ ଅପମାନିତ କରୁଛ।
ହଇରେ ବେଦ, ତୁ ଏବେ ବି ଚୁପ୍ ହେଇ ରହିବୁ?
ଶୁଣନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, କଥାଟା ବହୁତ କମ୍ପ୍ଲିକେଟେଡ ହେଇଯାଉଛି। ଆପଣ ଟିକେ ଏଠି ବସନ୍ତୁ, ମୁଁ ଆପଣଙ୍କୁ ସବୁ କଥା ବୁଝେଇ ଦଉଛି।
କିଛି ବୁଝିବାର ନାହିଁ। ମୁଁ ଆପଣଙ୍କ ଝିଅକୁ କହୁଛି ଏବେ ଘରକୁ ଫେରିବାକୁ, ନହେଲେ କିନ୍ତୁ।
ନହେଲେ କଣ କରିବେ ଆପଣ?
ଘରକୁ ଯିବା ବନ୍ଦ କରିଦେବେ?
ହଁ,
ପାରିବେନି ମା। ମୁଁ ତ ଏ ଘରକୁ ଆସିବି ଆଉ ମୋ ସାଙ୍ଗରେ ଆପଣଙ୍କର ପୁଅ ବି ଆସିବେ, କିନ୍ତୁ ସେଇଟା ଅବଶ୍ୟ ଦୋଳ ପରେ।
ତମେ ଆମ ଘରେ ହୋଲି ଖେଳିବ।
ଆଚ୍ଛା ଗୀତ, ମୋ କଥା ଶୁଣ, ତମେ ସେଇ ଘରକୁ ଯାଇ ହୋଲି ଖେଳ।
ନା ଯମୁନା ଭାଉଜ, ସେଇ ଘରେ ମୁଁ ହୋଲି ଖେଳିବିନି।
ମା, କାହିଁକି ବୁଝିପାରୁନ? ଦୋଳ ପରେ ସଖୀଙ୍କର ବହୁତ ବଡ ଗୋଟେ ଅନୁଷ୍ଠାନ ଅଛି ମା, ଟିଭିରେ ଦେଖେଇବ, ପ୍ରମୋ ଚାଲିଛି ପୁରା, ତମେ ଦେଖିବ ମା। ଆଜି ତମେ ଯାହାକୁ ଢୋଲିଆ ଝିଅ ବୋଲି କହୁଛ, ଦିନ ଆସିବ, ଦିନ ଆସିବ ତା ପାଇଁ ତମେ ଗର୍ବିତ ହବ।
ତୁ ଚୁପ୍ କର। ଜୋତା ସୁନା ରହିଲେ ବି ସେଇ ପାଦ ତଳେ ରୁହେ।
ଦାଦରା ତାଳର ବୋଲ କଣ କହିପାରିବେ ଆପଣ? କଣ ହେଲା କୁହନ୍ତୁ, ଚୁପ୍ ହେଇ ଅଛନ୍ତି କାହିଁକି? ଦେଖିଲେ ତ, ଆପଣ କିନ୍ତୁ ମୋର ଗୋଟେ ବି ପ୍ରଶ୍ନର ଉତ୍ତର ଦେଇପାରିଲେନି। ଏଥିରେ କଣ ପ୍ରମାଣିତ ହେଇଯିବ ଯେ ଆପଣ ସେଇ ପରିବାରର ବୋହୂ ହିସାବରେ ଅଯୋଗ୍ୟ?
ଯମୁନା, ଏସବୁ କୌଣସି ପ୍ରଶ୍ନ ହିଁ ନୁହଁ।
ଠିକ କହିଛନ୍ତି। ପ୍ରକୃତରେ ଆମେ ସମସ୍ତେ କିଛି ନା କିଛି ବିଷୟରେ ଅଜ୍ଞାନ। ଆମେ ସମସ୍ତେ କିଛି ନା କିଛି ବିଷୟରେ ଅଶିକ୍ଷିତ। ଆମେ ସବୁକିଛି ଜାଣିଥିବା ତାର କିଛି ମାନେ ନାହିଁ। ଜନ୍ମ ନବା ଆମ ହାତର କଥା ନୁହଁ, କିନ୍ତୁ ଶିକ୍ଷା ଦୀକ୍ଷାରେ ଅବଶ୍ୟ ହାତ ଅଛି। ଠିକ କହିଲି ନା?
କୋଉଠି ତମ ଶିକ୍ଷା ଦୀକ୍ଷା କୋଉଠି?
ରୁହନ୍ତୁ, ଏପର୍ଯ୍ୟନ୍ତ ମୋ କଥା ଶେଷ ହେଇନି। ଆପଣ ପ୍ରଥମ ପ୍ରଶ୍ନଟା କଣ ପଚାରିଥିଲେ? ଆମେରିକାର ଫର୍ଷ୍ଟ ପ୍ରେସିଡେଣ୍ଟ, ସେଇଆ ତ? ଜର୍ଜ ୱାଶିଂଟନ। ଆପଣଙ୍କର ସେକେଣ୍ଡ ପ୍ରଶ୍ନ ଥିଲା ସବୁଠାରୁ ବଡ଼ ନଦୀ, ନୀଳ ନଦୀ। ଆପଣଙ୍କର ଥାର୍ଡ ପ୍ରଶ୍ନ ଥିଲା ଆଇଫେଲ ଟାୱାର କୋଉଠି? ପ୍ୟାରିସରେ। ଆଉ ଆପଣଙ୍କର ଚତୁର୍ଥ ପ୍ରଶ୍ନ ଥିଲା ଯେ ଭାଟିକାନ ସିଟି କୋଉଠି? ସେଇଆ ତ? ରୋମରେ।
ସେ ଅନେକ ସିନ୍ କ୍ରିଏଟ କରିଛି ଆମ ଘରେ, ଏବେ ଆମେ କାହିଁକି ଏଠି କରିବୁନି?
ଠିକ କଥା, ତୁ ଆମମାନଙ୍କୁ ବହୁତ ହଇରାଣ କରିଛୁ।
ଏଇ ବୁଢୀ, ୟା ପରେ ଯଦି ମୁଁ ସେ ଘରକୁ ଯାଏ ତାପରେ କିନ୍ତୁ
କଣ
ଆପଣଙ୍କ ଖାଇବାରେ ମୁଁ ମାଛ ମିଶେଇଦେବି। ହଁ, ଲାଉ ଚିଙ୍ଗୁଡି ବନେଇଦେବି।
କଣ କଣ କହୁଛ ତମେ?
ହଁ, ଆଉ ଆପଣଙ୍କର ସେଇ ଖଟ ଉପରେ ମହୁରାରେ ମାଛ ଛାଡ଼ିଦେବି।
କଣ କହୁଛୁ? ଏସବୁ କଣ କରିବୁ ତୁ?
ଆଉ ଗଙ୍ଗା ଜଳରେ କଣ ମିଶେଇବି?
ସଚ୍ ସଚ୍ ସଚ୍।
ହଁ, ଯାଆନ୍ତୁ ଏବେ, ଚୁପଚାପ ଯାଇକି ବସନ୍ତୁ, ଯାଆନ୍ତୁ।
ବୋହୂ ବୋହୂ, ଚାଲ ଚାଲ ଚାଲ, ଯାଇକି ଚୁପଚାପ ବସି ପଡିବା। ଚାଲ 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 ଚାଲ।
ଆସନ୍ତୁ ଆସନ୍ତୁ।
ତାହେଲେ ଏବେ ସେ ଅଭ୍ୟାସଟାକୁ ଚେଞ୍ଜ କର ଡାର୍ଲିଂ, ଅଭ୍ୟାସଟାକୁ ଏବେ ଚେଞ୍ଜ କର। ଭଲ ପାଇବା ଶିଖ। ପାଖକୁ ଆସ, ଆଉ ପାଖକୁ ଆସି ମତେ ହକ୍ କରିଦେଇ କୁହ, ହେଇଟି ମୁଁ ତମକୁ ଭଲ ପାଏ। କୁହ।
ହକ୍ କରି କହିବି?
ହୁଁ।
ଆଚ୍ଛା ଠିକ ଅଛି, କହିବି। ଏବେ ଖାଇବାକୁ ଚାଲନ୍ତୁ।
ନା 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 ନା, ମୁଁ ଜମାରୁ ବି ଖାଇବିନି। ଆଗ ମୋର ଏଇ ସମସ୍ୟାର ସମାଧାନଟା ହବା ନିହାତି ଦରକାର, କାରଣ ଏଇଟା ମୋ ପାଇଁ ଗୋଟେ ଆନ୍ତର୍ଜାତିକ ସମସ୍ୟା।
ଆନ୍ତର୍ଜାତିକ ସମସ୍ୟା?
ହୁଁ।
କେମିତି?
ଦେଖ ଯମୁନା, ତମେ ନାରୀ ଜାତି ଆଉ ମୁଁ ପୁରୁଷ ଜାତି, ଦିଟା ଜାତି ମିଶିଗଲା ଆଉ ତମର ଆଉ ମୋର ସମ୍ପର୍କକୁ କୁହାଗଲା ଆନ୍ତରିକ। ଦେଖ, ହେଇଗଲା ତ ଆନ୍ତର୍ଜାତିକ ସମ୍ପର୍କ।
ସାନ ବାବୁ, ଆପଣଙ୍କର ଏଇ ଯୁକ୍ତି ଶୁଣିଲେ ନା ସମସ୍ତେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯିବେ।
ୟେସ୍, ତେଣୁ ଏବେ ଏଇ ସମସ୍ୟାର ସମାଧାନଟା ହବା ଦରକାର। ଆଉ ଏବେ ସାଙ୍ଗେ ସାଙ୍ଗେ ତମେ ମୋ ପାଖକୁ ରୋମାଣ୍ଟିକ ୱେରେ ଆସିକି କହିବ, ଡାର୍ଲିଂ, ମୁଁ ତମକୁ ବହୁତ ଭଲ ପାଏ।
ଆଚ୍ଛା ଠିକ ଅଛି, ସେଇଟା ମୁଁ ପରେ କହିବି। ଏବେ ଖାଇବାକୁ ଚାଲନ୍ତୁ, ସମସ୍ତେ ଖାଇସାରିଲେଣି।
ନା ନା, ଆଗେ କହିବାକୁ ପଡିବ। ଆଉ ଏଇ ଆନ୍ତର୍ଜାତିକ ସମସ୍ୟାକୁ ଏବେ ଦୂରେଇବାକୁ ପଡିବ। ଚାଲ।
ଆରେ ଆରେ ଧେଟ୍ ବାବା, ଆରେ ଖାଇବାକୁ ଚାଲିଲୁ, ଚାଲ ଚାଲ ଚାଲ।
ସଙ୍ଗୀତ, ଆରେ ସଙ୍ଗୀତ, ଏବେ ନାନୀ ଯାହା ମାଂସଟା ରାନ୍ଧିଛନ୍ତି ନା, ସଲିଡ ହେଇଛି, ବଢିଆ ହେଇଛି, ପୁରା ଚୋଖା। ମୁଁ ଆଜି ଯାଏ ଏମିତିଆ ଟେଷ୍ଟ ଖାଇନଥିଲି ଜମା।
ଭୁଲ ହଉଛି, ଭୁଲ ହଉଛି।
ମାନେ
କହୁଛି ଗୋଟେ ମିନିଟ। ମୋ ଭଗିନୀ ରାଗିଣୀ ହୁଏତ କଟାକଟି କରିଦେଇଥିଲା ତରକାରୀ ପାଇଁ, କିନ୍ତୁ ସେ ପିଠା ଖଡ଼ିକା ଡଙ୍କିକୁ ବୁଲେଇ ଏଇ ରୋଷେଇର ଟେଷ୍ଟ ବଦଳେଇ ଦେଇଛନ୍ତି। ସେଇ ସେଫ୍ ଜଣକ ଆଉ କେହି ବି ନୁହନ୍ତି, ଆମର ଯମୁନା। ଯମୁନା, ମୋର ଗୋଟେ ପ୍ରସ୍ତାବ ଅଛି। ଦୋଳ ଉପଲକ୍ଷେ ତୁ ଆମ ସମସ୍ତଙ୍କ ପାଇଁ ମାଂସ ରୋଷେଇ କରିବୁ।
କଣ?
ଆମେ ଭାତ ସହିତ ମାଂସ ତରକାରୀ ଖାଇବୁ।
ଏ ଆସ ଆସ, ଏ ଗୀତ ଗୋଟେ ପ୍ରସ୍ତାବ ଦେଇଛନ୍ତି।
କଣ?
ଗୀତ କାଲି ରୋଷେଇ କରିବେ।
ଗୀତ ରୋଷେଇ କରିବ?
ଗୋଟେ ମିନିଟ, ଗୋଟେ ମିନିଟ। ଗୀତ, ତମେ ରୋଷେଇ କରିବ?
ହଁ କରିବି, ହୋଲିରେ କିନ୍ତୁ ମୁଁ ମାଂସ ରାନ୍ଧିବି ବାସ୍।
ନା ନା, ମୁଁ ବୁଝିପାରୁନି ଗୀତ, ତୁ ଅଯଥାରେ କାହିଁକି ଟାଇମ ୱେଷ୍ଟ କରିବୁ କହିଲୁ?
ମାନେ?
ନା ନା, ଶେଷରେ ତୁ ତ ବୁଲିବାଲିକି ଯାଇ ଯମୁନା ଭାଉଜଙ୍କୁ ଯାଇ କହିବୁ ମୋ ରୋଷେଇଟା ଟିକେ କରିଦେବ। ନହେଲେ ନାଇଁ ଯମୁନା ଭାଉଜ ନୁହଁ, ନିଜ ମାକୁ ଯାଇ କହିବୁ, ମା ମା ମତେ ବଞ୍ଚାଅ, ରୋଷେଇଟା କରିଦିଅ। ନିଜେ ତ ତୁ ରୋଷେଇ କରିପାରିବୁନି, ଠିକ ନା? ତୋ ଦ୍ୱାରା ହବନି ଗୀତ, ତୋ ଦ୍ୱାରା ହବନି।
ଅବଜେକ୍ସନ। କାହିଁକି ତାଙ୍କ ଦ୍ୱାରା ହବନି? ମୁଁ ପ୍ରତିବାଦ କରୁଛି।
କାହିଁକି?
ଗୀତ ବହୁତ ଭଲ ରୋଷେଇ କରନ୍ତି।
ହୁଁ, ସେଇଟା ମୁଁ ଭଲ ଭାବରେ ଜାଣିଛି।
କଣ?
ନା, ସେଇ ପ୍ରଥମ ଦିନର ମନେ ଅଛି, ପରଟା ବନେଇବା।
ଏଇଟା କଣ? ପରଟା?
ବେଦ, ଜମା ବାଜେ କଥା କହିବନି। ଏବେ ମୁଁ ବହୁତ ଭଲ ପରଟା ବନେଇ ପାରେ।
ହଁ ହଁ,
କାହିଁକି ତାଙ୍କ ପଛରେ ଲାଗୁଛ ବେଦ?
ଠିକ ଅଛି, ଠିକ ଅଛି, ଠିକ ଅଛି। ତାହେଲେ କାଲି ହେଇଯାଉ ପରଟା ଆଉ ମାଂସ।
କହୁଥିଲି କି, ଆଚ୍ଛା, ବାକି ରୋଷେଇ କିଏ କରିବ?
ବାକି କଣ ରନ୍ଧା ହବ?
ଏଇ ଆଜି କିନ୍ତୁ ବେଲୁନ ଫୁଙ୍କା ହବ।
ନା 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 ନା, ବେଲୁନ ଫେଲୁନ ଚଳିବନି। ଆଉ ସେ ମୁଣ୍ଡ ଫଟା ରଙ୍ଗ ତ ଜମା ଚଳିବନି।
ଆଉ ସେଇ ଯୋଉ ପିଚକାରୀ ଆସିଛି ତ?
ଆରେ ବହୁତ ଗୁଡେ ପିଚକାରୀ, ବେଲୁନ ସବୁ କିଛି ଆସିଛି। ହଁ,
କହୁଥିଲି କି ମୁଁ ବି ଟିକେ ପିଇଥାନ୍ତି।
ଏଇ ଜମା ବି ନୁହଁ, ଘରର ଝିଅ ବୋହୂମାନେ ସେସବୁ ଖାଇବା ଠିକ ନୁହଁ, ଜମା ଖାଇବୁନି।
ପ୍ଲିଜ ପ୍ଲିଜ ପ୍ଲିଜ, ମୁଁ ବି ଟିକେ ପିଇବି।
ନା, ମୁଁ ମନା କଲି ନା, ଖାଇବୁନି ତୁ, ଜମା ଖାଇବୁନି। ଶୁଣ ଦାଦା, ମତେ ଟିକେ ସେଥିରୁ ଦବ ତ?
ସଙ୍ଗୀତ, ସଙ୍ଗୀତ, ସଙ୍ଗୀତ।
ହଁ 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 ବାବା କୁହ।
ତୋ ସ୍ତ୍ରୀକୁ ଯାଇ ଟିକେ ଡାକିଦେ।
କାହିଁକି ବାବା?
ଜଣେ ଫୋନ କରିଛନ୍ତି, ଆଉ ସେ ଏକା ହିଁ ଦାୟିତ୍ୱ ନେଇଛନ୍ତି ତୋ ସ୍ତ୍ରୀ କଥା ଭାବିବା ପାଇଁ, ଆଉ ତ କେହି ନାହାନ୍ତି। ସେ ମତେ କହୁଛନ୍ତି ଯେ ଏବେ ତୋ ସ୍ତ୍ରୀ ଘର କରଣା, ଘରର କାମ କାର୍ଯ୍ୟ କିଛି ବି କରିବନି, ଖାଲି ଢୋଲ ବଜେଇବ ସେ।
ଆମେ ତ ଦିନ ସାରା ତାକୁ ଚାକରାଣୀ ଭଳି ଖଟେଇ ଖଟେଇ ମାରୁଛେ ନା।
ବାବା, ବାବା କଣ ହେଇଛି ଯେ?
କଣ ହେଇଛି ମାନେ? କଣ ହେଇଛି ମାନେ କଣ? ଏବେ ତାର ଶ୍ୱଶୁର ଘର ଲୋକଙ୍କ ଠାରୁ ମେଣ୍ଟର ବଡ ହେଇଯାଇଛି। ରିଦ୍ଧିମାନ ମହାନ୍ତି ମେଣ୍ଟ, ସେ ବଡ ହେଇଯାଇଛି। ସେ ହିଁ କେବଳ ତା ଚିନ୍ତା କରୁଛି। ଆମର ଆଉ ତା ପାଇଁ କୌଣସି ଚିନ୍ତା ଦରକାର ନାହିଁ। ଆମେ ତ ଖାଲି ତାକୁ ଖଟେଇ ଖଟେଇ ମାରୁଛେ ନା।
ସାନ ବାବୁ, ଆପଣଙ୍କ ବାବାଙ୍କୁ କୁହନ୍ତୁ ଏମିତି ହିଂସ୍କୁଟିଆ ଭଳି ହେବେନି।
ଦେଖ କଣ ହେଇଛି।
ସିଏ ନା, ସିଏ ବଡ ହିଂସ୍କୁଟିଆ ଲୋକ, ସବୁବେଳେ ହିଂସାରେ ପୁରାପୁରି ଜଳିକି ପାଉଁଶ ହେଇଯାଉଛନ୍ତି। ଏମିତିକା ହିଂସ୍କୁଟିଆ ଲୋକ ଦେଖିନି ଆଗରୁ ମୁଁ।
ସଙ୍ଗୀତ, ସଙ୍ଗୀତକୁ କହିଦେ ଯେ ମୋର ତା ସହିତ ଯୁକ୍ତି କରିବାର କୌଣସି ଇଚ୍ଛା ନାହିଁ। ଘରକରଣା କାମ କରିବନି, ରୋଷେଇବାସ କରିବନି, ଏସବୁ କିଏ କହୁଛି? ତାର ମେଣ୍ଟର ମତେ କହୁଛି। ମା ଠାରୁ ମାଉସୀର ଦରଦ ବେଶୀ। ଦରକାର ନାହିଁ କରିବା, ଦରକାର ନାହିଁ କୌଣସି କାମ କରିବା ଦରକାର ନାହିଁ। ଏବେଠୁ ଖାଲି ଢୋଲ ହିଁ ବଜେଇବ, ସେ ଢୋଲ ବଜେଇବ।
ସାନ ବାବୁ, ଆପଣ କୁହନ୍ତୁ ମତେ ଫୋନଟା ଦବାକୁ।
ଫୋନଟା ସେ ନେଇଯାଅ ଏଠୁ।
ବାବା, ବାବା, ତମେ ଏମିତି ନିଜ ଭିତରେ ଏମିତି କଥାବାର୍ତ୍ତା ହବାଟା ବନ୍ଦ କର ନା ପ୍ଲିଜ। ଦେଲ ଯମୁନା, ଯମୁନା ମଝିରେ ରହିନା ମତେ ଇଣ୍ଟରପ୍ରେଟର କାମ କରିବାକୁ ଜମା ଭଲ ଲାଗୁନି। ନେଲ ନେଲ ଫୋନଟା ନେଲ ତମେ ଧର।
ହ୍ୟାଲୋ,
ହଁ ଯମୁନା, ମୁଁ ରିଧିମାନ ଅଙ୍କଲ କହୁଛି।
ହଁ ଅଙ୍କଲ, କୁହନ୍ତୁ।
ଶୁଣ ଯମୁନା, ଦୋଳ ପରେ ପରେ ଏତେ ବଡ଼ ଗୋଟାଏ ଅନୁଷ୍ଠାନ, ଏତେ ଜଣ ପ୍ରତିଯୋଗୀଙ୍କ ଭିତରେ ତୁମକୁ ଶ୍ରେଷ୍ଠତ୍ୱ ଦେଖେଇବାକୁ ହବ। ତେଣୁ ତମ ଶ୍ୱଶୁରଙ୍କୁ ମୁଁ କହୁଥିଲି ଯେ ଏବେ ଆଉ ତମେ କୌଣସି ଘର କାମ, ରୋଷେଇବାସ ଏସବୁ ନାହିଁ, କେବଳ ଅଭ୍ୟାସ ଆଉ ଅଭ୍ୟାସ।
ନା
ମାନେ?
ମାନେ ଏଇ ଘରେ କିଛି ଲୋକ ଅଛନ୍ତି, ସେଟା ଆପଣ ଜାଣିନାହାନ୍ତି। ମୁଁ ଆପଣଙ୍କୁ କହୁଛି, ଏଇ ଘରେ କିଛି ଲୋକ ଅଛନ୍ତି ଯୋଉମାନେ ବଡ ହିଂସ୍କୁଟିଆ। କିଛି କାମ ନ କଲେ ନା କଥା ଶୁଣେଇବେ ମତେ।
ସଙ୍ଗୀତ, ସଙ୍ଗୀତ, ତୋ ସ୍ତ୍ରୀକୁ କହ ଭଲ ଭାବରେ କଥା କହିବାକୁ, ଭଲ ଭାବରେ କଥା କହିବାକୁ କହ। ମୋର ତାକୁ ଖୁଣ୍ଟା ଦବା ଛଡା ବହୁତ କାମ ଅଛି।
ବଡ ଭାଇ,
ବଡ ଭାଇ, ଚୈତ୍ର ମାସ କଟିଗଲେ ମୁଁ ଏଇ ଘରୁ ଚାଲିଯିବି।
ବଡ ପିଇସି, କଣ କହୁଛନ୍ତି ଆପଣ?
ମୁଁ ଏଇ ଘରେ ଆଉ ରହିବିନି ଯମୁନା। ମୋ ସ୍ୱାମୀକୁ ନେଇ ଆଉ ମୋ ଦୁଇ ଝିଅକୁ ନେଇ ଏ ଘରୁ ଚାଲିଯିବି। ଆଉ ଦରକାର ହେଲେ ଗଛ ତଳେ ପଛେ ରହିବି, କିନ୍ତୁ ଏଇ ଘରେ ମୁଁ ରହିବିନି। ଗୀତ, ତୁ ସାନ, ସାନଙ୍କ ଭଳି ରହ।
ଯଥେଷ୍ଟ ବଡ ହେଇଗଲଣି ବଡ ପିଇସି, ବାହା ବି ହେଇସାରିଛି ଆଉ ଯଥେଷ୍ଟ ସଂସାର ବି ହେଇସାରିଛି। କିନ୍ତୁ ମୁଁ ନା ତମର ମାନସିକତାଟା ବୁଝିପାରୁନି। ତମର କୋଉଥିପାଇଁ ଏତେ ପ୍ରୋବ୍ଲେମ ଯେ ସମସ୍ତଙ୍କ ସହିତ ଆଡଜଷ୍ଟ କରିକି ରହିହବନି? ତମକୁ ଟିକେ କାମ କରିବାକୁ ପଡିଲା ବୋଲି ତମର ଏତେ ଅସୁବିଧା ହେଇଗଲା? ନିଜ ଘର ଲୋକଙ୍କ ପାଇଁ ନହେଲେ ଟିକେ କାମ କରିଦେଲେ ବଡ ପିଇସି କଣ ହେଇଗଲା ସେଇଠୁ?
ତମେ ତ ଏଇ ଘରର ପିଇସି ଶାଶୁ, ବଡ ପିଇସି, ତମର କଣ କିଛି ଦାୟିତ୍ୱ ନାହିଁ ନା କଣ? ନିଜ ଘରର ବୋହୂ ପ୍ରତି, ନିଜ ଭାଇ ପ୍ରତି, ଭାଉଜଙ୍କ ପ୍ରତି, ନିଜ ମାଙ୍କ ପ୍ରତି କୌଣସି ଦାୟିତ୍ୱ ନାହିଁ ତମର? ତମକୁ ଯୋଉ ଲୋକଟା ଏତେ ଦିନ ଧରି, ଏତେ ବର୍ଷ ଧରି ଘରେ ବସି ଖୁଏଇଲା, ତମେ ଆଜି ତାଙ୍କରି ମୁହଁରେ କହୁଛ ଯେ ତମେ କୁଆଡେ ଏ ଘରୁ ଚାଲିଯିବ। ଏଇଟା କଣ ଠିକ? ଆଚ୍ଛା, ତମେ ଏଇଟା କାହିଁକି ବୁଝିପାରୁନ ଯେ ସତରେ ଯଦି ବାହାର କରି ଦିଆଯାଇଥାନ୍ତା, ତାହେଲେ ଯମୁନା ଭାଉଜ ସେଇଦିନ ହିଁ ତମକୁ କହିଦେଇଥାନ୍ତେ ଯେ ତମେ ଏ ଘର ଛାଡିକି ଚାଲିଯାଅ, ତମର ଏଇ ଘରେ ରହିବା ଜମା ଦରକାର ନାହିଁ। ତାଙ୍କର ଗୋଟିଏ କଥାରେ କିନ୍ତୁ ସେଇଟା ହେଇଯାଇଥାନ୍ତା ବଡ ପିଇସି, କାରଣ ତାଙ୍କ ସହିତ ଯୋଉ ଅନ୍ୟାୟଟା କରିଛ ସେଇଟା କିନ୍ତୁ କ୍ଷମାର ଯୋଗ୍ୟ ନୁହଁ।
ଗୀତ, ଗୀତ, ତୁ କିନ୍ତୁ ଏମିତି ମୋ ସହ କଥା ହେଇପାରିବୁନି। ମନେ ରଖ, ମୁଁ ତୋର ବଡ ପିଇସି ହେବି।
100 ଥର ପାରିବି, 100 ଥର ପାରିବି ମୁଁ। ତମେ ମାନେ ଗୁରୁଜନ ବୋଲି ଯାହା ଇଚ୍ଛା ତାହା କରିବ, ଆଉ ଆମେ ସାନ ବୋଲି ସବୁ କିଛି ସହିଯିବୁ। ତମର କୌଣସି ଆଇଡିଆ ଅଛି ବଡ ପିଇସି? ତମର ବିନ୍ଦୁ ମାତ୍ର ଆଇଡିଆ ଅଛି ତମେ କେତେ ବଡ ଅନ୍ୟାୟ କରିଛ? ତମେ କଣ କରିଛ? ତମେ ଗୋଟେ ଝିଅକୁ ଠକିଛ, ଗୋଟେ ପୁରା ପରିବାରକୁ ତମେ ଠକିଛ। ତମେ ତାଙ୍କୁ ମିଛ କଥା କହି ତାଙ୍କଠାରୁ ସାଇନ୍ କରି ପୁରା ପରିବାର ଆଗରେ ତାଙ୍କୁ ଅପମାନିତ କରିଛ। ଆମ ଘରୁ କିନ୍ତୁ ଯମୁନା ଭାଉଜଙ୍କୁ ତଡ଼ି ଦିଆଯାଇଥିଲା ବଡ ପିଇସି। ତମର କୌଣସି ଆଇଡିଆ ଅଛି ବଡ ପିଇସି ଯେ ଯମୁନା ଭାଉଜଙ୍କ ଉପରେ କେତେ ଝଡ ବହି ଯାଇଛି? ତମେ ବୁଝିପାରୁଛ ସେଇଟା?
ଗୀତ, ଗୀତ, ତମେ ଶାନ୍ତ ହୋ ପ୍ଲିଜ।
ବେଦ, ମୁଁ କେମିତି ଶାନ୍ତ ହେବି, କେମିତି ଶାନ୍ତ ହେବି ତମେ କୁହ? ହଠାତ୍ କରି କହୁଛନ୍ତି ଏ ଘରୁ ଚାଲିଯିବେ। ବେଦ, ଆମ ଘରେ ଏବେ ଏତେ ବଡ ଗୋଟେ ଅନୁଷ୍ଠାନ ହଉଛି, ଆମ ଘରର ବୋହୂ ଏତେ ବଡ ଗୋଟେ ମଞ୍ଚକୁ ଯିବେ। ମୋର ତ ବହୁତ ଅହଙ୍କାର ହଉଛି ବେଦ, ସତରେ ଏଥିପାଇଁ ମୁଁ ବହୁତ ଗର୍ବିତ। ତାହେଲେ ବଡ ପିଇସି ଏଭଳି କଣ ପାଇଁ, ଏତେ ହିଂସା କଣ ପାଇଁ, ଏତେ ମିନ୍ କଣ ପାଇଁ?
ଗୀତ ନାନୀ, ଦେଖ, ତୁ ମୋ ମାଙ୍କୁ ଏମିତି କଥା କହନି। ମୋ ମା ତ ଠିକ କହୁଛନ୍ତି, ତାଙ୍କର ଅପମାନ ହଉଛି।
କଣ ହେଇଛି?
କହୁଛି ଦୋଳ ଦିନ ସଙ୍ଗୀତ ଘରକୁ ଯିବ।
ସେ ଯିବାକୁ ଚାହୁଁଛି ଯଦି ଯାଉ। କାବେରୀ, ତାକୁ ବାଧା ଦିଅନି।
ଭାଇନା, ଆପଣ ଏସବୁ କହୁଛନ୍ତି?
ହଁ, ଧ୍ୱଂସ କରିଦେ, ଶେଷ କରିଦେ ସବୁ। ଆମକୁ ପୁଣି ଅପମାନିତ କରିଛି ସେଇ ରାୟ ପରିବାର, ସେଇ କେଦାର ରାୟ। ତା ଜୀବନକୁ ମୁଁ ନର୍କ କରିଦେବି। ମୋ ଝିଅ ଆଖିରେ ବାରମ୍ବାର ଲୁହ ଦଉଛି ସିଏ। ଛାରଖାର କରିଦେଇଛି ଆମ ମାନ ସମ୍ମାନକୁ। ଆମ ମାନ ଇଜ୍ଜତକୁ ନେଇ ସେ ପ୍ରହସନ ଚଲେଇଛି। ବହୁତ ସହ୍ୟ କରିଛି, ବହୁତ ସହ୍ୟ କରିଛି, ଆଉ ନୁହଁ। ମା, ତୁ ଯିବୁ, ତୁ ରଙ୍ଗ ଖେଳିବୁ।
ତମେ ବୁଝିପାରୁନ ଏଇ ରଙ୍ଗ ଖେଳର ପରିଣତି କଣ ହେଇପାରେ। ସେମାନେ ତାକୁ ପୁଣି ଅପମାନିତ କରିପାରନ୍ତି।
ପାରିବେନି ମା, ଆଉ ଅପମାନିତ କରିପାରିବେନି। ଏମିତି ସିନ୍ କ୍ରିଏଟ୍ କରିବି ନା ଯେ ମୁହଁ ଲୁଚେଇ ପଳେଇବେ। ସେମାନେ ମତେ ଚିହ୍ନି ନାହାନ୍ତି, ସେମାନେ ଆର୍ଯ୍ୟାକୁ ଏଯାଏଁ ଚିହ୍ନି ନାହାନ୍ତି।
ଆର୍ଯ୍ୟା, ଶୁଣ ଶୁଣ, ମୋ କଥା ଟିକେ ଶୁଣ। ଏସବୁ କଥା ଭିତରେ ତୁ ଜମାରୁ ମୁଣ୍ଡ ଖେଳାନି, ଠିକ ଅଛି? ଆଚ୍ଛା ଭାଇନା, ଆପଣ ଏସବୁ କଣ ଆରମ୍ଭ କରିଛନ୍ତି କୁହନ୍ତୁ ତ? ଏମିତି କଥା କେବେ ବି କହିବେନି। ଏତେ ଭଲ ଗୋଟେ ଖବର, ତୋ ପାଇଁ ନା ଗୋଟେ ଭଲ ପୁଅ ଦେଖାହେଇଛି।
କୋଉ ପୁଅ?
ତୋର ବାହାଘର ପାଇଁ। ଗୁଡ ନ୍ୟୁଜ ତତେ ଦେବାର ଥିଲା।
ଏବେ ମୁଁ ବାହା ହେଇପାରିବିନି। ଖେଳ ତ ଏବେ ଆରମ୍ଭ, ଖେଳ ହବ, ଖେଳ ହବ।
ତୁ ଯା ମା, ଯା, ତୁ ରଙ୍ଗ ଖେଳିକି ଆସ, ଆଉ ମୁଁ ବି ଦେଖିବି ବ୍ୟବସାୟ କ୍ଷେତ୍ରରେ କେମିତି ସେଇ ରାୟ ପରିବାରର ସର୍ବନାଶ କରିପାରିବି।
ଇ ତ ଶୈତାନ ମୁହଁରୁ ଭଗବାନଙ୍କ ନା।
ହଁ ଦେବ, ହେଇପାରେ ସେ ଢୋଲିଆର ଝିଅ, କିନ୍ତୁ ଏବେ ତ ସେ ଅନ୍ୟ କାହାର ଇଏ ନା କଣ ହବ?
ଅନ୍ୟ କାହାର ଇଏ ମାନେ?
ତୁ ଏଠି ଆସି ବାହାରୁଛୁ କଣ ପାଇଁ?
କି ଆଶ୍ଚର୍ଯ୍ୟ, ତୁ ଅନ୍ୟ କାହାର ଇଏ କଣ କହୁଛୁ ମୁଁ କିଛି ବୁଝିପାରୁନି।
କହିବାକୁ ଚାହୁଁଛି ଯେ ସେ କଣ ଅନ୍ୟ କାହା ଘରର ବୋହୂ ନା କଣ?
ହଁ, ଆଉ ତା ସଙ୍ଗେ ସଙ୍ଗେ ସେ ତ ପୁଣି ଗୋଟେ ଢୋଲିଆର ଝିଅ।
ମୁଁ ଜାଣିଛି ସେ ଢୋଲିଆର ଝିଅ, ମୁଁ ଜାଣିଛି ସେ ଢୋଲିଆର ଝିଅ, କିନ୍ତୁ ବର୍ତ୍ତମାନ ସେ ଜଣେ ବିଖ୍ୟାତ ବ୍ୟବସାୟୀଙ୍କର ଘରର ବୋହୂ, ସଙ୍ଗୀତ ରାୟର ସ୍ତ୍ରୀ। ସେ ମୁହଁ ଖୋଲି ସମସ୍ତଙ୍କ ସାମ୍ନାରେ ଯେତେବେଳେ କହିଦେଇଛି ଫ୍ୟାକ୍ଟ୍ରି ଦବାକୁ ହବ, ତେବେ ଫ୍ୟାକ୍ଟ୍ରି ଦବାକୁ ପଡିବ।
ସତରେ ବାବା, ତମେ ସତରେ କହୁଛ ତ ଏ କଥା?
ହଁ, ସତ କହୁଛି, ଫ୍ୟାକ୍ଟ୍ରି ଦବାକୁ ପଡିବ।
ଭାଇ, ତୁ ତ ଗୁରୁଦେବ, ମୋ ଗୁରୁଦେବ, ତୋ ପାଦ ଧୂଳି ଦେ।
ଏଇ, କଣ ହଉଛି?
ନା ନା, ମୁଁ ଭାବି ପାରୁନି, ମାନେ ତୁ ବୋହୂର ପଦେ କଥାରେ ଫ୍ୟାକ୍ଟ୍ରିଟା ଦେଇଦେବୁ, ମୁଁ ତ ଭାବି ବି ପାରୁନି। ତୁ ତ ମହାନ ଭାଇ। ଗୋଟେ ମିନିଟ ଯମୁନା,
ଏଇ, ସେ ମନେ ମନେ କଣ ଭାବୁଛି କହ ତ? ସେ କଣ ମତେ ଇସାରା କରୁଛୁ ନା କଣ? ସଙ୍ଗୀତ, ସଙ୍ଗୀତ, ତାକୁ ପଚାର, ପଚାର, ତାକୁ ପଚାର।
ଯମୁନା, ତମେ ଉତ୍ତରଟା ଦେଇଦଉନ।
ହଁ ହଁ, ସାନ ବାବୁ, ତାଙ୍କୁ କହିଦିଅନ୍ତୁ ଯେ ମୁଁ କାଲି ରଙ୍ଗ ନେଇ ଆସୁଛି। ଏମିତି ରଙ୍ଗ ଲଗେଇବି ନା ଯେ କେହି ବି ଚିହ୍ନି ପାରିବେନି ଯେ ଇଏ ଅସଲରେ କିଏ। ଯମୁନା ରାୟର ଶ୍ୱଶୁର ଇଏ ନା ଯମୁନା ରାୟର ବାପା ଗଙ୍ଗା ଢୋଲିଆ।
ବାପର ଯୋଉ ଚେହେରା, ଚନ୍ଦା ମୁଣ୍ଡ। ଆରେ ଚେହେରା ତ ମୋର ଦେଖ, ପୁରାପୁରି ରାଜାଙ୍କ ଭଳି ଛିଡା ହେଇଛି ମୁଁ।
ଏଇଟା କିନ୍ତୁ ଠିକ କଥା। ଭାଇନା ପୁରାପୁରି ବାବାଙ୍କ ପରି ଦେଖିବାକୁ। ହାଇଟଟା ଦେଖୁଛୁ? କି ବଢିଆ ହାଇଟ୍।
ହଁ ହଁ, ଠିକ ଅଛି, ଠିକ ଅଛି। ଯାହା ବାପାଙ୍କୁ ଚନ୍ଦା ମୁଣ୍ଡ ବୋଲି କହୁଛନ୍ତି ନା, ସେଇ ବାପାଙ୍କ ଝିଅ ମୁହଁ। ଥରେ ଦେଖନ୍ତୁ ମୋ ମୁହଁଟା। ଏଇ ମୁହଁକୁ ଦେଖି ତ ଆପଣଙ୍କ ପୁଅ ସବୁ କିଛି ଭୁଲି ଯାଇଥିଲେ।
ଏଇ, କଣ କହୁଛୁ ରେ ତୁ?
ଇଏ ମାନେ ଇଏ ନା ମାନେ ସରି, ମାନେ ଏସବୁ ହଉଛି କଣ
ତମେ ନା ମାନେ ପାଗଳ ହେଇଗଲଣି ପୁରା।
ପାଟିରୁ ଏମିତି ବାହାରିଗଲା।
ବଡ ମାମୁଙ୍କ ମୁହଁଟା ତ ଦେଖ।
ହଁ, ଠିକ ଅଛି, ଠିକ ଅଛି, ମୁଁ ଏବେ ଯାଉଛି, ମୋର ଶୋଇବା ସମୟ ହେଇଗଲାଣି।
ଭାଇ? ଏଇ ଦେଖ, ରାଗିଗଲା।
ଛି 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 ଛି, ବାବା କଣ ଭାବିଲେ କିଏ ଜାଣେ।
ଶ୍ୱଶୁର ମହାଶୟ କିଛି ଭାବୁନାହାନ୍ତି, ସମସ୍ତେ ଜାଣିଛନ୍ତି।
କଣ ଜାଣିଛନ୍ତି?
ଏଇ ଯୋଉ ତୁ ଆମ ଘରର ପୁଅ ସାଙ୍ଗରେ ଲୁଚିକି ପ୍ରେମ କରୁଛୁ, ତମର ପ୍ରେମ ଲୈଲା, ମଜନୁ, ସିରହିନ, ଫରାଦ, ହୀର, ରାଞ୍ଝା ସମସ୍ତଙ୍କ ଠାରୁ ଆଗେଇ ଯାଇଛି। ଏମିତି ପ୍ରେମ, ଏମିତିକି ସେଠି ଉପରେ ବସି ବସି ରୋମିଓ ଜୁଲିଏଟ ଭାବୁଛନ୍ତି ଯେ ଏମାନେ ଯଦି ଆଗରୁ ଜନ୍ମ ହେଇଥାନ୍ତେ ନା, ସେକ୍ସପିୟର ସେମାନଙ୍କୁ ନେଇ ଲେଖିନଥାନ୍ତେ, ତମକୁ ନେଇକି ଲେଖିଥାନ୍ତେ, ଆଉ ସେଇଟାର ନାଁ ହେଇଥାନ୍ତା ଯମୁନା ସଙ୍ଗୀତ। ଠିକ ନା?
ଦେଖ ଦାଦା, ଏଗୁଡ଼ା କିନ୍ତୁ ସବୁ ଠିକ ହଉନାହିଁ ହେଲା। ତମେ ଭୁଲି ଯାଅନି ଯେ ତମେ ତାର ଦାଦା ଶ୍ୱଶୁର।
ଖୋର୍ଦ୍ଧାସୁର, କି ଅବସ୍ଥା ଯେ ମୋର। ଦିନ ସାରା ଖାଲି କାନ ପାଖରେ ଗେଞ୍ଜ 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 ଗେଞ୍ଜ। ଆଉ ରାତି ବେଳା ସେଇ ଦିନେ କଣ ହେଇଛି ଜାଣିଛୁ? ଏଇ ଶ୍ରୀ ଗାଧେଇବାକୁ ଯାଇଛି, ହଠାତ୍ ଦେଖିଲି ତା ଫୋନଟା ବାଜିଲା। ମୁଁ ଫୋନଟା ଧରିଲି, ସେପଟୁ ଆସିଲା ଗୋଟେ ପୁଅର ଭଏସ, I love you. ଭାବି ପାରୁଛୁ? ତାପରେ SMS ଲେଖି ଚାଲିଛି, I love you, I miss you, I love you. ଏ ସବୁ ସମସ୍ୟା ହଉଛି ସେଇ ମୋବାଇଲ ଫୋନଟା। ମୁଁ ଯେ କଣ କରିବି?
ଶବ୍ଦ ହେଲା? କଣ ଶବ୍ଦ ହେଲା ରେ?
ତାର ମେସେଜ ଆସିଛି।
ଏଇ ଦେଖ।
ଏଇ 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 ଦେଖ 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 ଦେଖ, ଏଇ ଦେଖେଇଲୁ, ଦେଖା ଦେଖା ଦେଖା, ଦେ ମତେ, ଦେ ଦେ, ଛାଡ, ଦେ ମତେ।
ଦେ।
ଭାଇ,
କଣ?
ଏବେ ଆଉ ଥରେ ମେସେଜ ଆସିଲା,
ଆରେ କଣ?
I love you.
ଏଇ ଯମୁନା ମୁହଁ ଦଉଛି। ଶୁଣ ନା, କଥା ଅଛି।
ଆରେ ବାବା, ମୋ ହାତରେ ରଙ୍ଗ ଧରିଛି, କଣ କଥା କୁହନ୍ତୁ।
ଆରେ ଜରୁରୀ କଥା ଅଛି, ତମେ ଶୁଣିଲ। ଆସିଲ ଆସିଲ, ଆଡ଼େ ଆସ।
ଆରେ।
ଦେଖ ଦେଖ, ତମ ନାତି କେମିତି ନିର୍ଲଜ ଦେଖ, ସମସ୍ତଙ୍କ ସାମ୍ନାରେ ସ୍ତ୍ରୀକୁ ଟାଣି ନେଇ ଚାଲିଗଲା। ତମେ ଭାବି ପାରୁଛ?
ତୁ ଚୁପ୍ କର ତ। ସବୁ କାମ ଯେମିତି ଭଲରେ ଭଲରେ ହେଇଯାଉ।
କାହିଁକି
କେଜାଣି ମୋ ମନ କହୁଛି କାଲି ଦୋଳ ଦିନ ଆର୍ଯ୍ୟ ଆସିପାରେ।
କଣ କହୁଛ ତମେ?
ହଁ, ସବୁ ଶୁଭ ଉତ୍ସବରେ ଆର୍ଯ୍ୟ ଆସି କିଛି ନା କିଛି ଗଣ୍ଡଗୋଳ କରିଛି।
ମା ମାନେ?
ହଁ ରେ, ଏମିତିରେ ତ ମୋ ଚୁଟିଟା ପାଚିନି, ଏସବୁ ମୁଁ ବୁଝିପାରୁଛି। ସିଏ ଯେମିତିକା ଝିଅ, ସିଏ ଏବେ ନା ଗୋଟେ ଘାଇଲା।